ମାଟି ନୁହେଁ ମାଟି ବଡ଼ ଯାହା ପାଇଁ, ସିଏ ଆମ ନେତା, ଆମ ପ୍ରକାଶ ଭାଇ।
ଶସ୍ତା ରାଜନୀତି ଓ ଶୁଖିଲାରେ ଶ୍ରେୟ ନେବାର ଏଭଳି ଉଦାହରଣ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଗୋଟିଏ ପ୍ରକଳ୍ପ ପାଇଁ ଶୁଭ ଦିଆଯିବାର କେଇ ଘଣ୍ଟା ପରେ ପୁଣି ଥରେ ତାକୁ ଶୁଭ ଦେବାକୁ ନେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଲୋକହସା ହୋଇଛନ୍ତି। ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତର ଅତୋଡ଼ାଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 1 କୋଟି 84 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା ବିଜୁ ସେତୁର ଶିଳାନ୍ୟାସ କରିଥିଲେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ଅତୋଡ଼ା ବ୍ରାହ୍ମଣ ସାହି ସ୍ଥିତ କେନ୍ଦ୍ରାପଡ଼ା କେନାଲ ଉପରେ ଏହି ବ୍ରିଜ ନିର୍ମାଣ ପାଇଁ ବହୁଦିନରୁ ଦାବି ହୋଇ ଆସୁଥିଲା। ଏଥିପାଇଁ ସ୍ଥାନୀୟ ସମିତି ସଭ୍ୟା ଏବଂ ସାଲେପୁର ବ୍ଲକ ଅଧ୍ୟକ୍ଷାଙ୍କ ଉଦ୍ୟମ ଓ ପ୍ରକାଶ ବେହେରାଙ୍କ ସହଯୋଗରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ସାଲେପୁର ବ୍ଲକ ଅଧ୍ୟକ୍ଷା ମମତା ରାଉତଙ୍କ ପୌରୋହିତ୍ୟରେ ଏହି ପ୍ରକଳ୍ପର ଶିଳାନ୍ୟାସ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଜେପିର ଶହ ଶହ କର୍ମୀ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ପ୍ରକାଶ ବେହେରା ଏହି ପ୍ରକଳ୍ପର ଶିଳାନ୍ୟାସ କରିବାର କିଛି ଘଣ୍ଟା ପରେ ବର୍ତ୍ତମାନର ବିଧାୟକ ଏହାକୁ ପୁଣି ଥରେ ଶୁଭ ଦେବା ଶସ୍ତା ରାଜନୀତି ଓ ହାସ୍ୟାସ୍ପଦ କଥା ବୋଲି ପ୍ରକାଶ ବେହେରା କହିଛନ୍ତି।